ଯୋଡ଼ା ବିଜେଡି କାର୍ଯ୍ୟାଳୟରେ ରବିବାର ପୂର୍ବାହ୍ନ ସମୟରେ ବିଜେଡି ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହି ସଭାରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଯୋଗଦେଇ 104 କୋଟି ଟଙ୍କା ବ୍ୟୟରେ ଯୋଡ଼ା ପୌରାଞ୍ଚଳ ଓ ଚମ୍ପୁଆ ବିଜ୍ଞାପିତ ଅଞ୍ଚଳକୁ ନିରବଚ୍ଛିନ୍ନ ଜଳଯୋଗାଣ ନିମନ୍ତେ ପ୍ରକଳ୍ପ ଘୋଷଣା କରିଥିବାରୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏହା ସହିତ ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା କିପରି ପ୍ରତି ଜନସାଧାରଣଙ୍କ ପାଖରେ ପହଞ୍ଚିପାରିବ, ସେଥିପାଇଁ ଦଳୀୟ କର୍ମୀମାନେ ତୃଣମୂଳ ସ୍ତରରୁ କାର୍ଯ୍ୟ କରି ସାଧାରଣଙ୍କ ବିଶ୍ୱାସଭାଜନ ହେବା ପାଇଁ ସେ ଆହ୍ୱାନ ଦେଇଥିଲେ। ଏହି ସଭାରେ ବିଧାୟିକାଙ୍କ ସମେତ ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର, ଜିଲ୍ଲା ଯୁବ ବିଜେଡି ଉପସଭାପତି ସଞ୍ଜୀବ ପଲେଇ, ଜିଲ୍ଲା ଉପସଭାପତି ତଥା ପୂର୍ବତନ ଯୋଡ଼ା ନଗରପାଳ ରବୀନ୍ଦ୍ର କୁମାର ଦାସ, ଯୋଡ଼ା ନଗର ସଭାପତି ଚତୁର୍ଭୁଜ ପଲେଇ, ଜିଲ୍ଲା ସହ ସମ୍ପାଦକ ବାବୁଲାଲ ସାହୁ, ବରିଷ୍ଠ ନାଗରିକ ନୀଳମଣି ମହାନ୍ତି, ବରିଷ୍ଠ ବିଜେଡି କର୍ମୀ ଶୈଳେନ୍ଦ୍ର ଜୋରାଙ୍କ ସମେତ ଯୋଡ଼ା ପୌରାଞ୍ଚଳର 14ଟି ୱାର୍ଡରୁ ଶତାଧିକ କର୍ମୀ ଯୋଗ ଦେଇଥିଲେ।
ଗତକାଲି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କ୍ୟାବିନେଟରେ ଆମର ଯୋଡ଼ା ମ୍ୟୁନିସିପାଲିଟି ଏବଂ ଚମ୍ପୁଆ ଏନ୍ଏସି ପାଇଁ ଡ୍ରିଙ୍କିଂ ୱାଟରର ୱାଟକୋ ଜରିଆରେ ପାନୀୟ ଜଳର ଟ୍ୟାପ୍ ଦ୍ୱାରା ପାନୀୟ ଜଳ ପ୍ରତ୍ୟେକ ଘରେ 24 ଘଣ୍ଟା, ପ୍ରତ୍ୟେକ ଘରେ 24 ଘଣ୍ଟା ଯାଏଁ ସେ ପାଣି ପାଇବେ, ତାହା ପାଇଁ ସେ କ୍ୟାବିନେଟରେ ମଞ୍ଜୁର କରିଛନ୍ତି। ତେଣୁକରି ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୋର ଚମ୍ପୁଆ ନିର୍ବାଚନ ମଣ୍ଡଳୀ ତରଫରୁ ଏବଂ କେନ୍ଦୁଝର ଜିଲ୍ଲା ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି। ଏଇଟା ଆମର ବହୁତ ଦିନର ଅସୁବିଧା ଥିଲା, ଯାହାକି ସେ ପୂରଣ କରିଛନ୍ତି। ଏଇଟା ତାଙ୍କର ଆମ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ପାଇଁ ଯୋଡ଼ା ମ୍ୟୁନିସିପାଲିଟି ଏବଂ ଚମ୍ପୁଆ ଏନ୍ଏସିର ପ୍ରତ୍ୟେକ ଲୋକ ଉପକୃତ ହେବେ, କାରଣ ଏଠାରେ ନାହିଁ ନଥିବା ଅସୁବିଧା ହୁଏ ପାନୀୟ ଜଳ ପାଇଁ ଏବଂ ବର୍ତ୍ତମାନ ତାହା ସୁଧୁରିଯିବ ଏବଂ ଆମେ ଆଶା କରୁଛୁ ଯେ ତାହା କେମିତି ଶୀଘ୍ର ହେବ। ଏହି କାର୍ଯ୍ୟ ପାଇଁ ସେ 104 କୋଟି ଟଙ୍କାର ଅର୍ଥ ମଞ୍ଜୁର କରାଇଛନ୍ତି ଏବଂ ଏହା ଏ ସେପ୍ଟେମ୍ବର 21ରୁ ଆରମ୍ଭ ହେବ ଏବଂ ଅଗଷ୍ଟ 2023 ଯାଏଁ ସେ ତାର ସମୟସୀମା ନିର୍ଦ୍ଧାରଣ କରିଛନ୍ତି। ଏଥିରେ ଆମର ନିର୍ବାଚନ ମଣ୍ଡଳୀର ଯୋଡ଼ା ମ୍ୟୁନିସିପାଲିଟି ଏବଂ ଚମ୍ପୁଆ ଏନ୍ଏସିର ସମସ୍ତ ଜନସାଧାରଣ ଉପକୃତ ହେବେ। ତେଣୁ ମୁଁ ପୁଣି ଥରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି।